ସତ ହେଉଛି ମାଳିକା ବଚନ। ଶେଷ ହୋଇଯିବ କଳିଯୁଗ, ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ଏହି ମସିହାରୁ ଆରମ୍ଭ ହେବ ସତ୍ୟଯୁଗ। ଚକିତ କରୁଛି ୫୦୦ ବର୍ଷ ପୂର୍ବର ଆକଳନ। ସାବଧାନ! ସାରା ବିଶ୍ୱକୁ ଏବେ ଚକିତ ଓ ସ୍ତବ୍ଧ କରୁଛି ଓଡ଼ିଶାର ମାଟିରେ ରଚିତ ଏକ ପ୍ରାଚୀନ ରହସ୍ୟମୟ ଗ୍ରନ୍ଥ ଭବିଷ୍ୟ ମାଳିକା। ୫୦୦ ବର୍ଷ ପୂର୍ବେ ତାଳପତ୍ରରେ ଲେଖାଯାଇଥିଲା କଳିଯୁଗ ଶେଷର ପ୍ରତିଟି କାହାଣୀ। ଆଉ ଆଜି ଗୋଟିଏ ପରେ ଗୋଟିଏ ସତ ହେବାରେ ଲାଗିଛି ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟବାଣୀ। ଶ୍ରୀମନ୍ଦିର ଅଲୌକିକ ଘଟଣାରୁ ଆରମ୍ଭ କରି ବୈଶ୍ୱିକ ମହାସଙ୍କଟ, ସବୁକିଛି ଆଜି ସତ୍ୟର ରୂପ ନେଉଛି। ୧୫୦୦ ଓ ୧୬୦୦ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ପରମ ପୂଜ୍ୟ ସନ୍ଥ ଅଚ୍ୟୁତାନନ୍ଦ ଦାସ ଏବଂ ତାଙ୍କର ଚାରି ପରମ ସଖା ଅର୍ଥାତ୍ ପଞ୍ଚସଖା ନିଜର ଦିବ୍ୟ ଦୃଷ୍ଟି ବଳରେ ଭବିଷ୍ୟତକୁ ଦେଖି ଏହି ଗ୍ରନ୍ଥ ପ୍ରସ୍ତୁତ କରିଥିଲେ। ଭାରତକୁ ଇଂରେଜମାନଙ୍କ ଆଗମନ, ସ୍ୱାଧୀନତା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଏବଂ ଦେଶ ବିଭାଜନ ଭଳି ବଡ଼ ବଡ଼ ଘଟଣାର ସଠିକ୍ ଆକଳନ ଶତାବ୍ଦୀ ପୂର୍ବରୁ ଏହି ଗ୍ରନ୍ଥରେ କରାଯାଇ ସାରିଥିଲା। ଆଉ ଏବେ କଳିଯୁଗର ଅନ୍ତିମ ଚରଣର ସଂକେତ ସାମ୍ନାକୁ ଆସୁଛି। ମାଳିକାରେ ଲେଖାଥିଲା, ଶ୍ରୀମନ୍ଦିରରେ ତ୍ରିଦେବଙ୍କ ବସ୍ତ୍ରରେ ନିଆଁ ଲାଗିବ, ଯାହା ସତ ପ୍ରମାଣିତ ହୋଇଛି। ୧୯ ମାର୍ଚ୍ଚ ୨୦୨୦ ଏକାଦଶୀ ଦିନ ମହାଦୀପର ନିଆଁ ପତିତପାବନଙ୍କୁ ସ୍ପର୍ଶ କରି ନିଆଁ ଲାଗିଯାଇଥିଲା। ଜୁଲାଇ ୨୦୨୦ ପରଠାରୁ ଯେଉଁ ନୀଳଚକ୍ର ଉପରେ ପକ୍ଷୀ ବସୁନଥିଲେ, ସେଠାରେ ଶାଗୁଣା ଓ ଚିଲ ବସିବାର ଦେଖାଗଲା। ଖାଲି ଏତିକି ନୁହେଁ, ମେ ୨୦୧୯ ଫନି ବାତ୍ୟାରେ ନୀଳଚକ୍ର ବଙ୍କା ହେବା, ଗମ୍ବୁଜରୁ ପଥର ଖସିବା ଏବଂ ପ୍ରାଚୀନ କଳ୍ପବଟ ବୃକ୍ଷ ଉପୁଡ଼ି ପଡ଼ିବା ମଧ୍ୟ ବଡ଼ ସଂକେତ ରହିଥିଲା। ଗ୍ରନ୍ଥ ଅନୁଯାୟୀ ଏହି ବଟବୃକ୍ଷ ଭାଙ୍ଗିବା ପରେ ହିଁ ସାରା ବିଶ୍ୱକୁ କବଳିତ କରିଥିଲା କରୋନା ମହାମାରୀ। ବର୍ତ୍ତମାନର ସମୟ ବିଶ୍ୱ ପାଇଁ ଏକ ବଡ଼ ପରିବର୍ତ୍ତନର କାଳ। ପ୍ରବଳ ମୁଦ୍ରାସ୍ଫୀତି, ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ସୁନାମି ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ଯୁଦ୍ଧର ସ୍ଥିତି ଉପୁଜୁଛି। ମାଳିକାର ସବୁଠାରୁ ବଡ଼ ପୂର୍ବାନୁମାନ, ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧର ମୁହାଣରେ। ଏହି ଭୟାବହ ସଂଘର୍ଷ ପରେ ୨୦୩୨ ମସିହା ସୁଦ୍ଧା କଳିଯୁଗର ସମ୍ପୂର୍ଣ୍ଣ ଅନ୍ତ ଘଟିବ ଏବଂ ଧରଣୀ ପୃଷ୍ଠରେ ପୁନର୍ବାର ପ୍ରତିଷ୍ଠା ହେବ ସତ୍ୟଯୁଗ। ତେବେ ଭବିଷ୍ୟତ ମାଳିକାର ଏହି ରହସ୍ୟମୟ ସଂକେତଗୁଡ଼ିକୁ ଆପଣ କିପରି ଦେଖୁଛନ୍ତି? ଆପଣଙ୍କ ମତରେ କ'ଣ ସତରେ କଳିଯୁଗର ଶେଷ ସମୟ ନିକଟତର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।